ଏବେ ଆସନ୍ତୁ ଦେଖିବା ପରୀ ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଅରୁଣ ସାହୁ କ'ଣ କହୁଛନ୍ତି।
ଏଥିରେ ଯିଏ ବି ଜଡ଼ିତ ହେଇଥାନ୍ତୁ ନା କାହିଁକି, ସେ ଦଣ୍ଡିତ ହେବା ଦରକାର। ଏଥିରେ ଯିଏ ବି ଜଡ଼ିତ ହେଇଥାଉ ନା କାହିଁକି, ସେ ଦଣ୍ଡିତ ହେବା ଦରକାର। ମୋର ଅନୁରୋଧ, ଏହାକୁ ରାଜନୀତିକରଣ ନ କରି ବରଂ ପରୀ ନ୍ୟାୟ ପାଇବା ପାଇଁ ଦାବି ରଖିବା ଉଚିତ ଏବଂ ସତ୍ୟର ଉନ୍ମୋଚନ ହେବା ପାଇଁ ପ୍ରାଧାନ୍ୟ ଦେବା ଦରକାର। ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚନ ହେଉ।
ଆପଣ ଶୁଣୁଥିଲେ ମନ୍ତ୍ରୀ ଅରୁଣ ସାହୁଙ୍କର ପ୍ରତିକ୍ରିୟା ପରୀ ହତ୍ୟାକାଣ୍ଡ ଘଟଣାରେ। ଯେତେବେଳେ ତାଙ୍କ ନାଁ ସମ୍ପୃକ୍ତିକୁ ଆସୁଛି ବା ଏଭଳି ଚର୍ଚ୍ଚା ହେଉଛି, ସେ ସମୟରେ ମନ୍ତ୍ରୀ ପୂର୍ବରୁ ବିଧାନସଭାରେ ମଧ୍ୟ ବିବୃତ୍ତି ରଖିଥିଲେ, କିନ୍ତୁ ବିବୃତ୍ତି ପରେ ମଧ୍ୟ ବିରୋଧୀ ହୋହାଲ୍ଲା କରିଥିଲେ, ଯାହାଫଳରେ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖାଯାଇଛି। ଅନ୍ୟପଟେ ଆସି ବାହାରେ ମଧ୍ୟ ମନ୍ତ୍ରୀ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି।
ଏଭଳି ଏକ ସମ୍ବେଦନଶୀଳ ଘଟଣା, ଯାହାକି ଏକ ଛୋଟ ଝିଅ ପରୀର ହତ୍ୟାକୁ ନେଇ, ଏହା ମୋତେ ବ୍ୟଥିତ କରିଛି, ଗଭୀର ମର୍ମାହତ ହେଇଛି। ତାଙ୍କ ପରିବାରକୁ ନ୍ୟାୟ ମିଳିବା ମୋର ଉଦ୍ଦେଶ୍ୟ। ମୋର ରାଜନୀତି ଜୀବନରେ ମୁଁ ହିଂସାର ଘୋର ବିରୋଧୀ। ଯେକୌଣସି ମୃତ୍ୟୁରେ ମୁଁ ମର୍ମାହତ ହୁଏ। ରାଜ୍ୟ ସରକାର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି, ତାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପରୀ ପରିବାରକୁ ନ୍ୟାୟ ମିଳିବ ବୋଲି ମୋର ଦୃଢ଼ ବିଶ୍ୱାସ। ଏଥିରେ ଯିଏ ବି ଜଡ଼ିତ ହେଇଥାନ୍ତୁ ନା କାହିଁକି, ସେ ଦଣ୍ଡିତ ହେବା ଦରକାର। ଏଥିରେ ଯିଏ ବି ଜଡ଼ିତ ହେଇଥାଉ ନା କାହିଁକି, ସେ ଦଣ୍ଡିତ ହେବା ଦରକାର। ମୋର ଅନୁରୋଧ, ଏହାକୁ ରାଜନୀତିକରଣ ନ କରି ବରଂ ପରୀ ନ୍ୟାୟ ପାଇବା ପାଇଁ ଦାବି ରଖିବା ଉଚିତ ଏବଂ ସତ୍ୟର ଉନ୍ମୋଚନ ହେବା ପାଇଁ ପ୍ରାଧାନ୍ୟ ଦେବା ଦରକାର। ପରୀ ନ୍ୟାୟ ପାଉ, ସତ୍ୟ ଉନ୍ମୋଚନ ହେଉ।
ପରୀ ହତ୍ୟା ମାମଲାରେ ବିଧାନସଭାରେ ବିରୋଧୀ ହଙ୍ଗାମା କରିବା ପରେ ମୁହଁ ଖୋଲିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଗୃହରେ ବିବୃତ୍ତି ରଖି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ପରୀ ହତ୍ୟାକାଣ୍ଡକୁ ନେଇ ସେ ବ୍ୟଥିତ ଏବଂ ମର୍ମାହତ। କ୍ରାଇମବ୍ରାଞ୍ଚ ତଦନ୍ତରେ ସତ୍ୟ ଉନ୍ମୋଚନ ହେବ। ସେ ଚାହାନ୍ତି ତଦନ୍ତ ହୋଇ ଦୋଷୀ ଦଣ୍ଡ ପାଆନ୍ତୁ। ମନ୍ତ୍ରୀଙ୍କ ବିବୃତ୍ତି ପରେ ମଧ୍ୟ ବିରୋଧୀମାନେ ହୋହାଲ୍ଲା ଜାରି ରଖିବାରୁ ଆସନ୍ତାକାଲି ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୁରୁବାର ଗୃହ ଆରମ୍ଭ ହେବା ମାତ୍ରେ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ କରିଥିଲେ ହୋହାଲ୍ଲା। କୃଷିମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ୟାନର ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ ବିଜେପି ଏବଂ କଂଗ୍ରେସ ସଦସ୍ୟ। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ପ୍ରଥମେ 20 ମିନିଟ୍ ଏବଂ ପରେ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। କିନ୍ତୁ ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ପୁଣି ହୋହାଲ୍ଲା କରିଥିଲେ ବିରୋଧୀ। ଫଳରେ ବାଚସ୍ପତି 20 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଅଜେଶ ମଲ୍ଲିକ। ଅଜେଶ, ଶେଷରେ ମନ୍ତ୍ରୀ ଅରୁଣ ସାହୁ ମୁହଁ ଖୋଲିଛନ୍ତି ଏବଂ ସେ ମଧ୍ୟ ଆଶା କରୁଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତ ତ ନିଶ୍ଚୟ ହେବ ଏବଂ ସତ୍ୟ ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ଯୋଉ ଦିନ ତମାମର ଯେଉଁଭଳି ଭାବେ ଚିତ୍ର ଥିଲା ଗୃହରେ, କାରଣ କେବଳ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ହିଁ ଆଜି ଗୃହ ହୁଲୁସ୍ତୁଲ ହୋଇଥିଲା। ଯଦି କହିବା ଅପରାହ୍ନ ଅଧିବେଶନ କଥା କୁହନ୍ତୁ, ପୂର୍ବାହ୍ନ ଅଧିବେଶନ ଆରମ୍ଭରୁ ହିଁ ଅଚଳାବସ୍ଥା ଲାଗି ରହିଥିଲା, କାରଣ ପୂର୍ବାହ୍ନ ଅଧିବେଶନରେ ମଧ୍ୟ ଦୁଇଥର ଗୃହ ମୁଲତବୀ ହୋଇଥିଲା ଏବଂ ଅପରାହ୍ନ ଅଧିବେଶନ ଆରମ୍ଭ ହେବା କ୍ଷଣି ମଧ୍ୟ ସମାନ ଦାବିରେ, ଅର୍ଥାତ୍ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିରୋଧୀମାନେ ଅଡ଼ି ବସିଥିଲେ। ବିଶେଷ କରି କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ପ୍ଲାକାର୍ଡ ଧରି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ଏବଂ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ବୋଲି ମଧ୍ୟ ବିଜେପି ଦାବି କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିଥିଲେ। ବିବୃତ୍ତିରେ ସ୍ପଷ୍ଟ ଭାବେ କହିଲେ କି ଘଟଣାକୁ ନେଇ ସେ ମଧ୍ୟ ବ୍ୟଥିତ, ମର୍ମାହତ, କିନ୍ତୁ ଯେଉଁମାନେ ବି ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। କାରଣ ବର୍ତ୍ତମାନ ସରକାର ଯେଉଁ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶରେ ଯେଉଁମାନେ ବି ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ଦଣ୍ଡ ମିଳୁ, ପରୀର ପରିବାରକୁ ନ୍ୟାୟ ମିଳୁ, ସେ ସେଇଟା ହିଁ ଚାହାନ୍ତି ବୋଲି ମଧ୍ୟ ସ୍ପଷ୍ଟ ଭାବେ ତାଙ୍କ ବିବୃତ୍ତିରେ କହିଥିଲେ। କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ବିରୋଧୀମାନେ ସନ୍ତୋଷ ପ୍ରକାଶ କରିନଥିଲେ। ସେମାନେ ବାରମ୍ବାର ଅସନ୍ତୋଷ ପ୍ରକାଶ କରିବା ସହିତ ପୁନର୍ବାର ମଧ୍ୟ ସମାନ ଦାବି ଦୋହରାଇଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ଦାବି କରନ୍ତୁ, ମନ୍ତ୍ରୀ ମଧ୍ୟ ଇସ୍ତଫା ଦିଅନ୍ତୁ। ସେଇ ଦାବିରେ ଯେତେବେଳେ ପୁନର୍ବାର ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ତେବେ ଗୃହକୁ ଆସନ୍ତାକାଲି ଯାଏ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। କେଉଁଠି ନା କେଉଁଠି କୁହାଯାଇପାରିବ, ଏଇ ଯୋଉ ଆଜି ଦିନ ତମାମ ଦେଖିବାକୁ ମିଳିଥିଲା, ପରୀ ଝଡ଼ ଦେଖିବାକୁ ମିଳିଥିଲା ଗୃହରେ, କାରଣ ସମ୍ପୂର୍ଣ୍ଣ ଆଜି ଦିନ ତମାମ ହିଁ ଧୋଇ ଯାଇଥିଲା କେବଳ ପରୀ ଝଡ଼କୁ ନେଇ ବା ପରୀ କଥାକୁ ନେଇ। କାରଣ ଆରମ୍ଭରୁ ଆମେ ଯଦି ସମ୍ପୂର୍ଣ୍ଣ ଗୃହ କାର୍ଯ୍ୟ ଆରମ୍ଭରୁ ଆପଣ ଚିତ୍ର ନଜର ପକାଇବେ, ଯେତେବେଳେ 10:30 ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ। ସେତେବେଳେ ବାଚସ୍ପତି 15 ମିନିଟ୍ ପାଇଁ ଗୃହ ମୁଲତବୀ କରିଥିଲେ, ପରବର୍ତ୍ତୀ 20 ମିନିଟ୍ ପାଇଁ ମୁଲତବୀ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଗୃହ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇଥିଲା, ସମାନ ପ୍ରତିବାଦ ଦେଖିବାକୁ ମିଳିଥିଲା, ଅର୍ଥାତ୍ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଥିଲା, ପୁନର୍ବାର ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବିରୋଧୀ ବିଜେପି କଂଗ୍ରେସ ଦୁଇ ଜଣ ଯାକ ଏକାଠି ହୋଇ ମଧ୍ୟ ମିଳିତ ଭାବେ ମଧ୍ୟ ପ୍ରତିବାଦ କରିଥିଲେ। ସମାନ ଘଟଣାକୁ ନେଇ ଦୁଇଥର ମଧ୍ୟ ଗୃହ ମୁଲତବୀ ହୋଇଥିଲା। ଶେଷରେ ମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିଥିଲେ, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ସନ୍ତୋଷ ପ୍ରକାଶ କରିନଥିଲେ ବିରୋଧୀ, ଅର୍ଥାତ୍ ପୁନର୍ବାର ମଧ୍ୟ ପ୍ରତିବାଦ କରିଥିଲେ, ଯାହାଫଳରେ କି
ବିଲକୁଲ ଅଜୟ, ଏସବୁ ଭିତରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ଏବଂ ଖୋଦ୍ ମନ୍ତ୍ରୀ ମଧ୍ୟ କହୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିବା ସହିତ ଦୋଷୀ ଦଣ୍ଡ ପାଉ, ଏବଂ ଅନ୍ୟପଟେ ବିରୋଧୀ ଅଡ଼ି ବସିଛନ୍ତି ମନ୍ତ୍ରୀଙ୍କର ଇସ୍ତଫା। ଏସବୁ ଭିତରେ ବିଧାନସଭା ଅଧିବେଶନ ଚାଲିବ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପଟେ ଆପଣ ଦେଖନ୍ତୁ, ମନ୍ତ୍ରୀଙ୍କ ବିବୃତ୍ତିରୁ ଆପଣ ଯଦି ଗୋଟେ କଥା ଦେଖିବେ, ସେ ମଧ୍ୟ ସିଧାସଳଖ କହୁଛନ୍ତି ତାଙ୍କର ସମ୍ପୃକ୍ତି ନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଇନକ୍ୱାରିରୁ ଜଣାପଡ଼ିବ, କିନ୍ତୁ ସେ ସିଧାସଳଖ ଭାବେ ଆଜି ଯୋଉ ବିବୃତ୍ତି ରଖିଛନ୍ତି, ଆମେ ସ୍ପଷ୍ଟ ଭାବେ କହିପାରିବା ମନ୍ତ୍ରୀଙ୍କର ସେଥିରେ କୌଣସି ସମ୍ପୃକ୍ତି ନାହିଁ ବୋଲି ସେ ମଧ୍ୟ ସିଧାସଳଖ କହିଛନ୍ତି। କାରଣ ସେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରୁଛନ୍ତି, ଅନ୍ୟପଟେ ଯେଉଁମାନେ ଦୋଷୀ ତାଙ୍କୁ ମଧ୍ୟ ଦଣ୍ଡ ମିଳୁ ବୋଲି ସେ ମଧ୍ୟ କହିଛନ୍ତି ବିବୃତ୍ତିରେ। ତ ଅନ୍ୟପଟେ ଆପଣ ଯେମିତି କହୁଛନ୍ତି, ଯଦି ଏଇଭଳି ଢଙ୍ଗ ଜାରି ରୁହେ, କାରଣ ଆଜି ଦେଖିବାକୁ ମିଳିଥିଲା ଦିନ ତମାମ ଯୋଉ ପ୍ରତିବାଦ, କିନ୍ତୁ ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଯଦି ପ୍ରତିବାଦ ଜାରି ରହିଥିଲା, ଯଦି ଆସନ୍ତାକାଲି ବି ଯଦି ଏଇ ଢଙ୍ଗରେ ପ୍ରତିବାଦ ଜାରି ରୁହେ, ଆମେ ନିଶ୍ଚିତ ଭାବେ କହିବା ଅଚଳାବସ୍ଥା ହିଁ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। କାରଣ ପ୍ରତିବାଦ ଯୋଗୁଁ ହିଁ ଗୃହକୁ ଆଜି ମୁଲତବୀ କରାଯାଇଛି ଆସନ୍ତାକାଲି 10ଟା ପର୍ଯ୍ୟନ୍ତ। ତେବେ ଆସନ୍ତାକାଲି ବିରୋଧୀମାନଙ୍କର ଆଭିମୁଖ୍ୟ କଣ ରହୁଛି, ସେମାନେ ଗୃହରେ କିଭଳି ପ୍ରତିବାଦ କରୁଛନ୍ତି କିମ୍ବା ସରକାରଙ୍କୁ ପୁନର୍ବାର ସହଯୋଗ କରୁଛନ୍ତି କିମ୍ବା ଅନ୍ୟ କୌଣସି ପ୍ରସଙ୍ଗକୁ ଆସୁଛନ୍ତି, ତା ପରବର୍ତ୍ତୀ ଅର୍ଥାତ୍ ଆସନ୍ତାକାଲି ଅଧିବେଶନ ଆରମ୍ଭ ହେବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିବା, ଅଚଳାବସ୍ଥା ସମ୍ପୂର୍ଣ୍ଣ ଭାବେ ଆଜି ଦିନ ତମାମ ଜାରି ରହିଥିଲା, ଗୃହ କାର୍ଯ୍ୟ ଚାଲି ପାରିନଥିଲା ଅନ୍ୟ କୌଣସି ପ୍ରସଙ୍ଗକୁ ନେଇ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଥିଲା, ଦାଦନ ପ୍ରସଙ୍ଗରେ ମଧ୍ୟ ଆଣିଥିଲେ ମୁଲତବୀ, ତାପରେ ମଧ୍ୟ ଆଲୋଚନା ହୋଇପାରିଲା ନାହିଁ। ଆହୁରି ମଧ୍ୟ ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ଯେହେତୁ ଗୋଟେ ଦିନ ସମ୍ପୂର୍ଣ୍ଣ ଧୋଇ ଯାଇଥିଲା, ତେବେ ଆସନ୍ତାକାଲି ଅପେକ୍ଷା କରିବାକୁ ପଡ଼ିବ ଯେ ଆସନ୍ତାକାଲି ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି, ସେମାନେ ଘଟଣାକୁ ନେଇ ପ୍ରତିବାଦ କରୁଛନ୍ତି ନା ଅନ୍ୟ ପ୍ରସଙ୍ଗକୁ ଆଲୋଚନାକୁ ଆସୁଛନ୍ତି, ସରକାରଙ୍କ ଆଭିମୁଖ୍ୟ କଣ ରହୁଛି। ଯେହେତୁ ଏଇ ପ୍ରସଙ୍ଗକୁ ଯେହେତୁ ନେଇ ଯଦି ହୱାଲା କରନ୍ତି, ହୁଏତ ପୁନର୍ବାର ବି ଏଇଭଳି ଅଚଳାବସ୍ଥା ଜାରି ରହିପାରେ। କିନ୍ତୁ ସମ୍ପୂର୍ଣ୍ଣ ଅପେକ୍ଷା କରିବାକୁ ପଡ଼ିବ ଯେ ଆସନ୍ତାକାଲି ଗୃହ କାର୍ଯ୍ୟରେ ବିରୋଧୀଙ୍କର ଆଭିମୁଖ୍ୟ କିଭଳି ରହୁଛି, ସେମାନେ ପ୍ରସଙ୍ଗକୁ ଆସୁଛନ୍ତି ନା ନାହିଁ କିମ୍ବା ସେମାନେ ଅନ୍ୟ ଏହି ପ୍ରସଙ୍ଗକୁ ନେଇ ଅଡ଼ି ବସୁଛନ୍ତି।
ବିଲକୁଲ ବିଲକୁଲ ଅଜୟ, ଯେତେବେଳେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ନିଶ୍ଚୟ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଏଇ ଆଶା ତ କରାଯାଉଛି, କିନ୍ତୁ ବିରୋଧୀ କାହିଁକି ବିଶ୍ୱାସକୁ ନେଇ ପାରୁନାହାନ୍ତି କ୍ରାଇମବ୍ରାଞ୍ଚ ତଦନ୍ତକୁ?
ଲିବୁ, ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲିଠୁ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର, ଅର୍ଥାତ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ବିବୃତ୍ତି ରଖିଥିଲେ ଗୃହରେ, ତାପରେ ଗୃହ ବାହାରେ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନଙ୍କର ଗୋଟେ କହିବା କଥା, ପୂର୍ବରୁ ଅନେକ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦିଆଯାଇଛି, କ୍ରାଇମବ୍ରାଞ୍ଚ ଅନେକ ଘଟଣାର ମଧ୍ୟ ତଦନ୍ତ କରିଛି, କିନ୍ତୁ ତାର କୌଣସି ପର୍ଦ୍ଦାଫାଶ ହୋଇନି କିମ୍ବା କୌଣସି ସେଭଳି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଇନି କିମ୍ବା କ୍ରାଇମବ୍ରାଞ୍ଚ ନିରପେକ୍ଷତା ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେହେତୁ ମନ୍ତ୍ରୀ ଅଛନ୍ତି, କାଳେ ଇନଫ୍ଲୁଏନ୍ସ ଯଦି ସେଭଳି ଇନଫ୍ଲୁଏନ୍ସ ଦେଖାଯିବା, ପ୍ରଭାବିତ କରିବାର, ତଦନ୍ତ ପ୍ରଭାବିତ କରିବାର ଆଶଙ୍କା ରହୁଛି, ତେଣୁ ସେମାନେ ଅଡ଼ି ବସୁଛନ୍ତି, ତାଙ୍କ ଦାବିରେ ଅଡ଼ି ବସୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ, ମନ୍ତ୍ରୀଙ୍କ କହିବା କଥା, ଯେହେତୁ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର କୌଣସି ସମ୍ପୃକ୍ତ ନାହିଁ, ସେ ଲୋକ ସହିତ ସେ ସିଧାସଳଖ ଚାହୁଁଛନ୍ତି ଯେ ଏଇ ଯୋଉ ଘଟଣା ହେବା ପରେ ଯୋଉମାନେ ବି ଦଣ୍ଡିତ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯିବ, ପରୀ ପରିବାରକୁ ନ୍ୟାୟ ମିଳୁ। କାରଣ ସେ ସ୍ପଷ୍ଟ ଭାବେ କହିଛନ୍ତି ତାଙ୍କ ରାଜନୈତିକ କ୍ୟାରିୟରରେ କେବେ ବି ଏଭଳି ଘଟଣାକୁ ଅଣଦେଖା କରିନାହାନ୍ତି। ସେ ସିଧାସଳଖ କହିଛନ୍ତି ଯୋଉମାନେ ବି ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ। କିନ୍ତୁ ଅନ୍ୟପଟେ ଦେଖିବେ, ଯୋଉଭଳି ଭାବେ କ୍ରାଇମବ୍ରାଞ୍ଚ ଯୋଉ ପ୍ରକ୍ରିୟା ରହିଛି କିମ୍ବା ଅନ୍ୟପଟେ ଆପଣ ଯେମିତି କହୁଥିଲେ, ସବୁଠୁ ବଡ କଥା ହଉଛି ଯେ କ୍ରାଇମବ୍ରାଞ୍ଚ ଦିଗ ବର୍ତ୍ତମାନ ତଦନ୍ତ ଦିଗ କିଭଳି ରହିବ। କାରଣ ଯୋଉ ଦୀର୍ଘ 7 ମାସ ଧରି ପୋଲିସ ତଦନ୍ତ କରିଥିଲା, ତାଠୁ ସାମାନ୍ୟ ଆଡେଇକି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ନା କିଭଳି ଭାବେ ତଦନ୍ତର ଦିଗ କିଭଳି ରହିବ, କାହାକୁ କାହାକୁ ପରିସରଭୁକ୍ତ କରାଯିବ? କାରଣ 34 ଜଣ ସାକ୍ଷୀଙ୍କୁ ଅଲରେଡି ପୋଲିସ ପଚରାଉଚରା କରିସାରିଛି। କ୍ରାଇମବ୍ରାଞ୍ଚ ତା ବାଦ ଅନ୍ୟମାନଙ୍କୁ ନବ କି, ତଦନ୍ତ ପରିସରଭୁକ୍ତ କରିବ କି? ଏଇ ଯୋଉ ଘଟଣାକୁ ନେଇ ଯାହା ଯୋଉ ଯୋଉମାନଙ୍କ ନାଁ ଉଠୁଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? ଅନ୍ୟ କେଉଁ କେଉଁ ଅଧିକ ଘଟଣାକୁ ନେଇ ତଦନ୍ତ ପରିସରଭୁକ୍ତକୁ ଆଣିବ କ୍ରାଇମବ୍ରାଞ୍ଚ, ତା ବର୍ତ୍ତମାନ ବଡ କଥା। କିନ୍ତୁ ବିରୋଧୀମାନେ ଯେହେତୁ ଅଡି ବସୁଛନ୍ତି, ଯେହେତୁ ପୂର୍ବ ଯୋଉ ହିଷ୍ଟ୍ରି ରହିଛି କ୍ରାଇମବ୍ରାଞ୍ଚ ଯୋଉ ଅନେକ ତଦନ୍ତ ରହିଛି ଅନେକ ଘଟଣାକୁ ନେଇ, ସେତେବେଳେ ନିରପେକ୍ଷତା ଦେଖାଯାଏନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସମାନ ଅଭିଯୋଗ ଏଇ କ୍ଷେତ୍ରରେ କରୁଛନ୍ତି, ଏବେ ବି ତଦନ୍ତ ନିରପେକ୍ଷତା ରହିବ ନାହିଁ, ତଦନ୍ତ ପ୍ରଭାବିତ ହେବ ଏବଂ ଏଟା କେବଳ ଖସାଇବା ପାଇଁ ଏଭଳି ଉଦ୍ୟମ କରାଯାଉଛି। କିନ୍ତୁ ସବୁରି ପରେ ବି ଦେଖାଯିବ, ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସବୁଠୁ ବଡ କଥା ହେଉଛି କ୍ରାଇମବ୍ରାଞ୍ଚ ତଦନ୍ତର ଦିଗ କିଭଳି ରହିବ, କେତେ ବିସ୍ତାର ରହିବ, କେଉଁ କେଉଁମାନଙ୍କୁ ପରିସରଭୁକ୍ତ କରାଯିବ, ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ ଦଣ୍ଡ ଦେଇ ପାରିବ କି ନା ପୂର୍ବ ଭଳି ଏଇ ଯୋଉ ଅନେକ ଘଟଣା ଘଟୁଛି ସେଭଳି ଏଇ ଘଟଣା ହିଁ ଘଟଣାରେ ରହିଯିବ।
ବିଲକୁଲ ଏସବୁ ଭିତରେ ଜନସାଧାରଣଙ୍କର ଅପେକ୍ଷା ରହିବ କି ଏକ ନିରପେକ୍ଷ ତଦନ୍ତ ହେଉ ଏବଂ ପରୀ ଘଟଣାରେ ଯିଏ ଦୋଷୀ କ'ଣ ସତ୍ୟତା ଥିଲା ତାହା ଉନ୍ମୋଚନ ହେଉ। କିନ୍ତୁ ଏସବୁ ଭିତରେ ପରୀ ପ୍ରସଙ୍ଗ ବିଧାନସଭାରେ ମଧ୍ୟ ଆଲୋଚନା ହୋଇଛି, ଚର୍ଚ୍ଚା ହୋଇଛି ଏବଂ ଏସବୁ ଭିତରେ ବିରୋଧୀଙ୍କ ହୋହାଲ୍ଲା ଭିତରେ ବିଧାନସଭା ମଧ୍ୟ ଗୋଟେ ପ୍ରକାର ଆଜିର ଅଧିବେଶନ ଧୋଇ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ସମୟରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ହେଉଛି, ବିଧାନସଭା କିଭଳି ଚାଲୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ସେପଟେ ହାଇକୋର୍ଟରେ ପହଞ୍ଚିଲା ପରୀ ହତ୍ୟା ମାମଲା। ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ବିକାଶ ପରିଷଦ। ସିବିଆଇ ତଦନ୍ତ ଦାବିରେ ପରିଷଦ ପକ୍ଷରୁ ହାଇକୋର୍ଟରେ ଦାୟର କରାଯାଇଛି ଜନସ୍ୱାର୍ଥ ମାମଲା। ଏହା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ପରୀ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି କୋର୍ଟକୁ ପ୍ରାର୍ଥନା କରାଯାଇଛି। ମାମଲାରେ କେନ୍ଦ୍ର ଏବଂ କେନ୍ଦ୍ର ସରକାରଙ୍କ ସହିତ ଡିଜିପି, ନୟାଗଡ଼ ଏସ୍ପି, ଏସ୍ଡିପିଓ ଏବଂ ସଦର ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ମାନ୍ୟବର ଅଦାଲତଙ୍କର ହସ୍ତକ୍ଷେପ କରିବା ପାଇଁ ଆମେ ଆଜି ଜନସ୍ୱାର୍ଥ ମାମଲା ଦାୟର କରିଛୁ ଏବଂ ପ୍ରେୟାର କରୁଛୁ, ପ୍ରାର୍ଥନା କରୁଛୁ ଯେ ଏ କେସ୍ରେ ଯେହେତୁ ସିବିଆଇର ହସ୍ତକ୍ଷେପ ନ ହୁଏ ଏବଂ ବାହାର ଏଜେନ୍ସି ଥ୍ରୁରେ ଇନଭେଷ୍ଟିଗେସନ୍ ନ ହୁଏ, ତାହେଲେ ଏ କେସ୍ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦେଲେ କୌଣସି ଫଳପ୍ରଦ ହେବ ନାହିଁ। ଏବଂ ଯଦି ପଲିଟିକାଲ ପ୍ରେସର ବାହାରେ ଯଦି କୌଣସି ଏକ ଇନଭେଷ୍ଟିଗେସନ୍ ଏଜେନ୍ସିକି ଦିଆଯାଏ, ତାହେଲେ ଆମେ ଆଶା କରୁଛୁ ସେ ପିଲା ପ୍ରକୃତରେ ଆକ୍ୟୁଜ୍ ଆସିବ, ଆଇନ ପରିସର ଭିତରକୁ ଆସିବ ଏବଂ ଦଣ୍ଡ।
ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଅଭିଯାନ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଇଆଇଏଫ୍ଏଲ୍ ସୁନା ଡକାୟତି ମାମଲାରେ 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ସେମାନଙ୍କୁ ଅଧିକ ପଚରା ଉଚରା କରାଯିବ। ଏହା ପୂର୍ବରୁ 5 ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଡକାୟତି ଦିନ ଅଭିଯୁକ୍ତମାନେ କିଏ କେଉଁଠି ଥିଲେ, କେମିତି ଲୁଟିଥିଲେ ସବୁ ଡେମୋ କରି ପୋଲିସକୁ ଦେଖାଇଥିଲେ ବୋଲି କହିଛନ୍ତି ପୋଲିସ ଡିସିପି ପ୍ରତୀକ ସିଂ। ଅନ୍ୟପଟେ ସଂସ୍ଥାରୁ ସୁନା ହେରାଫେରି ଲିଙ୍କରେ ବଜ୍ରକବାଟି ମାନାପୁରମ ଗୋଲ୍ଡ ଲୋନ୍ ଶାଖା ମ୍ୟାନେଜର ପୀତାମ୍ବର ସାହୁଙ୍କୁ ଗିରଫ କରିଛି ପୋଲିସ। ପୀତାମ୍ବର ବିବାହ ପାଇଁ ସଜବାଜ ହେଉଥିବା ବେଳେ ତାଙ୍କୁ ଘରୁ ଉଠାଇ ନେଇଛି ପୋଲିସ। ପୀତାମ୍ବରଙ୍କଠାରୁ 10 କିଲୋରୁ ଅଧିକ ସୁନା ଜବତ କରାଯାଇଛି। ଆଇଆଇଏଫ୍ଏଲ୍ ସୁନା ହେରାଫେରି ଘଟଣାରେ ମ୍ୟାନେଜରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଗତକାଲି ପୀତାମ୍ବରଙ୍କ ବାହାଘର ଥିଲା। ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଥିଲା। ପୀତାମ୍ବର ଘରେ ଶୋଇଥିବା ବେଳେ ପୋଲିସ ପହଞ୍ଚି ଗିରଫ କରି ନେଇଥିବା ବାପା ମା କହିଛନ୍ତି।
ଆଇଆଇଏଫଏଲ୍ ଡକାୟତି କେସ୍ରେ ମୁଖ୍ୟ 5 ଜଣ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ଆଣିଛି। ସେମାନଙ୍କର 3 ଦିନିଆ ରିମାଣ୍ଡ ଆମକୁ ମିଳିଛି। ସେମାନଙ୍କର ଫର୍ଦର ଇଣ୍ଟରୋଗେସନ୍ କରାଯାଉଛି और କୋଉ ପ୍ରକାର ସେମାନେ ଘଟଣା ସ୍ଥଳକୁ ଯାଇଥିଲେ और କେମିତି ଘଟଣା କରିଥିଲେ ତାର ଆଜି ପୁରା ସିନ୍ ରିକ୍ରିଏସନ୍ କରାଯାଇଛି, ଯାହାର ବି ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ରହୁଛି। ସେମାନେ ତାଙ୍କ ନିଜେ କନସେଣ୍ଟରୁ ଆମକୁ ଦେଖାଇଛନ୍ତି କି କେମିତି ସେମାନେ ଏଣ୍ଟର କରିଥିଲେ और ଏଣ୍ଟର କଲା ପରେ କିଏ କ'ଣ ଦାୟିତ୍ୱ ନେଇଥିଲା, ଯାହାକୁ ପୁରା ରେକର୍ଡ କରାଯାଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଯାଇକି ତାକୁ ରେକର୍ଡ କରିଛି और ଇଏ ଆମକୁ ବହୁତ ସାହାଯ୍ୟ କରିବ କି ଜାଣିବାକୁ କି ଇଏ ଘଟଣାରେ କିଏ କେତେ ରୋଲ୍ ପ୍ଲେ କରିଥିଲା, ତାର କାହାର ଦାୟିତ୍ୱ କ'ଣ ଦିଆଯାଇଥିଲା और ଟ୍ରାଏଲ୍ ସମୟରେ ଆମକୁ ବହୁତ ସାହାଯ୍ୟ ହେବ। ଆହୁରି ବି ଲୋକଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସିଛି, जो କି ଲାଲା ଯେମାନଙ୍କୁ ୟୁଜ୍ କରିକି ଆକାଉଣ୍ଟ କ୍ରିଏଟ୍ କରୁଥିଲା, ସେମାନଙ୍କୁ ବି ଆମେ ଡାକିକି ତାଙ୍କର ବି ଭେରିଫିକେସନ୍ ଆମେ କରାଉଛୁ। ଏ ରଞ୍ଜନ ଗୋଟେ ମାନେ ବାବା ହିସାବରେ ରହୁଥିଲା, ଲୋକ ତାକୁ ଫଲୋ କରୁଥିଲେ। ଇଭନ୍ ଇଏ ତାର ସାଙ୍ଗ ଲାଲା ବି ତାର ଡିଭୋଟି ହିସାବରେ ଥିଲା। ଆଉ ଯୋଉ 4 ଜଣକୁ ସେ ପଠାଇଥିଲା, ସେ ବି କହୁଛନ୍ତି ସେ ବାବାର କଥା ଶୁଣିକି, ବାବାର କଥା ମାନିକି ସେମାନେ ସେ ଜାଗାକୁ ଯାଇଥିଲେ और ରବରି କରିଥିଲେ।
ସମୟ ଗଡୁଛି, ତଦନ୍ତ ବଢୁଛି, ତା ସହିତ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ଅଭିଯୁକ୍ତମାନଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ନିଶ୍ଚୟ ଏହି 3 ଦିନିଆ ରିମାଣ୍ଡରେ ଅନେକ ତଥ୍ୟ ପୋଲିସ ପାଇବ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ, ଏହି ଆଶା କରାଯାଇପାରେ ଏବଂ ଏହି ମହାନାଟକରେ ନୂଆ ନୂଆ ସିନ୍ ମଧ୍ୟ ହୁଏତ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ନୂଆ ନୂଆ ସିନ୍ ବର୍ତ୍ତମାନ ସାମ୍ନାକୁ ଆସିବା ଆରମ୍ଭ କଲାଣି ଏବଂ ଯଦି ପ୍ରଥମ ଖିଅ କଥା କହିବା ତେବେ ରଞ୍ଜନ ବେହେରା ଯିଏକି ଗିରଫ ହୋଇଛନ୍ତି, ଜଣେ ଅଭିଯୁକ୍ତ, ଯିଏକି ମୁଖ୍ୟ ଅଭିଯୁକ୍ତ ଲାଲାର ପିଲାଦିନର ସାଙ୍ଗ, ସେ ଜଣେ ବାବା ଏବଂ ସେ ହନୁମାନ ସାଧକ ବୋଲି ତାଙ୍କ ଗାଁରେ ପରିଚିତ ଥିଲେ। ତାଙ୍କ ଗାଁ ବିଶ୍ୱନାଥପୁର, ଯିଏକି ବର୍ତ୍ତମାନ ଗିରଫ ହୋଇ ଚୌଦ୍ୱାର ଜେଲରେ ଅଛନ୍ତି। ତାଙ୍କରି ସେ ବାବାଙ୍କର ଘରେ ହିଁ ଏସବୁ ଷଡଯନ୍ତ୍ର ପ୍ଲାନ ହେଇଥିଲା ଏବଂ ଯୋଉ 4 ଜଣ ଅଭିଯୁକ୍ତ ବନ୍ଧୁକ ଧାରଣ କରି ସେଦିନ ଆସି ଲୁଟ୍ କରିଥିଲେ 19 ତାରିଖ ଦିନ, ସେମାନେ ହେଉଛନ୍ତି ସେ ବାବାଙ୍କର ଅନୁଗାମୀ। ଏପରିକି ତାଙ୍କର ବନ୍ଧୁ ଲାଲା ମଧ୍ୟ ରହୁଛି ସେଇ ରଞ୍ଜନ ବେହେରାଙ୍କ ଅନୁଗାମୀ। ତେଣୁ ବାବାଙ୍କ ଇସାରାରେ ହିଁ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ଯୋଉଥିପାଇଁ 120B criminal conspiracy ଧାରାରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଯଦି ଆମେ ଆଉ ନୂଆ ତଥ୍ୟ କଥା କହିବା, ଆଜି ଯୋଉ ଡେମୋ କରାଗଲା, ଡେମୋ ପରେ ଡିସିପି ସ୍ପଷ୍ଟ କରିଛନ୍ତି ଯେ ଡେମୋରୁ କିଛି ନୂଆ ତଥ୍ୟ ମଧ୍ୟ ପୋଲିସକୁ ମିଳିଲା, କାରଣ କୋଉ ଲୋକ କୋଉ ପୋଜିସନରେ ଥିଲା ଏବଂ ବ୍ୟାଙ୍କର କୋଉ ଜାଗାରୁ କୋଉ ଜାଗାକୁ କେମିତି ଗଲେ ଏବଂ କିଭଳି ଭାବରେ ସୁନା ଲୁଟ୍ ହେଲା, ନେଲା ପରେ ସେମାନେ କୋଉ ରୁଟରେ ଗଲେ, ପୁରା କଥା ସେମାନେ ପୋଲିସ ସାମ୍ନାକୁ ଆଣିଛନ୍ତି, ଯାହାକି ତଦନ୍ତରେ ପୋଲିସକୁ ସହଯୋଗ କରିବ। ଦ୍ୱିତୀୟ ଆଙ୍ଗେଲ କଥା ଯଦି କହିବା, ଆଜି ଯୋଉ ମନ୍ନାପୁରମ ଗୋଲ୍ଡ ଲୋନର ଶାଖାର ପରିଚାଳକଙ୍କୁ ପୋଲିସ ଉଠେଇଛି। ଗିରଫଦାରୀ କଥା ଡିସିପି ସ୍ପଷ୍ଟ ନ କଲେ ମଧ୍ୟ ଅଟକ ରଖାଯାଇଛି, ଏକଥା ଡିସିପି ସ୍ପଷ୍ଟ କରିଛନ୍ତି। ବିଡ଼ମ୍ବନାର ବିଷୟ ହେଇଛି ଯେ ତାଙ୍କର ବାହାଘର ଆଜି ଗତକାଲି ହେବାର ଥିଲା, କିନ୍ତୁ ତା ପୂର୍ବ ଦିନ ରାତିରେ ହିଁ ଆଜି ହେବାର ଥିଲା ଏବଂ ତା ପୂର୍ବ ଦିନ ରାତିରେ ଅର୍ଥାତ ଗତକାଲି ରାତିରେ ହିଁ ତାଙ୍କୁ ଉଠାଯାଇଛି। ତେଣୁ ତାଙ୍କ ପରିବାର ଲୋକ ମଧ୍ୟ ପୁଅ ଇନୋସେଣ୍ଟ ବୋଲି କହୁଛନ୍ତି, କିନ୍ତୁ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଏକଥା ପୋଲିସ ପକ୍ଷରୁ କୁହାଯାଉଛି। ପ୍ରମାଣ ଆଉ ଟିକେ ମଜବୁତ ହେଲେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିପାରେ, ଏଭଳି କଥା ମଧ୍ୟ କୁହାଯାଏ। ତେବେ ଗିରଫଦାରୀ ଆଗକୁ ଅନେକ ବଢିବ ଏବଂ ଅନେକ ଲୋକଙ୍କ ମୁଖା ଖୋଲିବ, ଏକଥା ଆମେ ଏବେଠୁ କହିପାରିବା ଯେ ସତରେ ପ୍ରମାଣିତ ହେବାକୁ ଯାଉଛି।
ଓକେ ନବେଶ, ଏଇ ହେରାଫେରି ଘଟଣା ପ୍ରକୃତରେ କେବେଠାରୁ ଚାଲିଥିଲା, ଅନୁମାନ କ'ଣ କରାଯାଉଛି, ପୋଲିସ କ'ଣ କହୁଛି?
ତେବେ 2017 ମସିହାରୁ ବିଭୁ ଏହି ହେରାଫେରି ଘଟଣା ଚାଲିଥିଲା ଏବଂ ପୂର୍ବରୁ ତ ଚାଲିଥିଲା, କିନ୍ତୁ 17 ମସିହା ପରଠାରୁ ପିକ୍ରେ ପହଞ୍ଚିଲା ଏବଂ 3 ବର୍ଷ ଭିତରେ ଯାହା ପ୍ରାଥମିକ ଅନୁସନ୍ଧାନ ପୋଲିସର କୁହାଯାଉଛି, ପୋଲିସ ଅନ୍ ରେକର୍ଡ କହୁନାହିଁ କିନ୍ତୁ ଅଫ୍ ରେକର୍ଡ ଯାହା କହୁଛି, ପାଖାପାଖି 20 କେଜି ଓଜନର ସୁନାକୁ ଗାୟବ ହିଁ କରାଯାଇଛି। ଅର୍ଥାତ୍ 20 କେଜି ଓଜନର ସୁନା ଯୋଉମାନେ କି ଲୋକମାନେ ଦାଖଲ କରିଥିଲେ ବ୍ୟାଙ୍କରେ, ସେ ସୁନା ନାହିଁ। ଏଇଟା ତଦନ୍ତ ପରେ ଜଣା ପଡିବ ବାସ୍ତବିକ ସେ 20 କେଜି ସୁନାରୁ କେତେ ବାସ୍ତବିକ ରିଏଲ ସୁନା ରହିଛି ଏବଂ କେତେ ଭୂତ ଆକାଉଣ୍ଟ କରିକି ମିଛରେ ଡୁପ୍ଲିକେଟ ଅଳଙ୍କାର ରଖି ସୁନା ବୋଲି ତାକୁ ପରିଚୟ ଦିଆଯାଇଛି। ତେଣୁ ପାଖାପାଖି 20 କେଜି ସୁନାର କଥା ଏପଟ ସେପଟ କରାଯାଇଛି ଏବଂ ଏଥିରେ ମନ୍ନାପୁରମ ଗୋଲ୍ଡ ଲୋନ ସହିତ ମୁଥୁଟ ଫାଇନାନ୍ସର ମଧ୍ୟ କିଛି ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସର ସ୍କାନରରେ ବହୁତ ଲୋକ ଅଛନ୍ତି। ସେମାନଙ୍କର ତାଲିକା ଧୀରେ ଧୀରେ ଲମ୍ବିବ ଏବଂ ଆଗକୁ ମଧ୍ୟ ପ୍ରତିଦିନ ଯାହା ପୋଲିସ ପକ୍ଷରୁ କୁହାଯାଉଛି, ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସିବ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ଏଇଭଳି ଭାବେ ବଢି ଚାଲିବ।
ବିଲକୁଲ ନବେଶ, ତାହେଲେ କୁହାଯାଇପାରେ କି ତଦନ୍ତ ଯେତେ ଅଗ୍ରଗତି କରିବ ନୂଆ ନୂଆ ରହସ୍ୟ ମଧ୍ୟ ଉନ୍ମୋଚନ ହେବାରେ ଲାଗିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନବେଶ। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱିତୀୟ ଦିନରେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଘରୁ 8 ଲକ୍ଷ ଟଙ୍କା ଏବଂ ପ୍ରାୟ 1 କେଜି ସୁନା ପାଇଛି ଭିଜିଲାନ୍ସ। ଅଭୟକାନ୍ତଙ୍କ ପୁତୁରା ଡାକ୍ତର ହର୍ଷ ପାଠକଙ୍କ କଳିଙ୍ଗ ବିହାର ସ୍ଥିତ ଘରୁ 50 ଲକ୍ଷ ଜବତ ପରେ ଭୁବନେଶ୍ୱରରେ ଥିବା ତାଙ୍କର ଡେଣ୍ଟାଲ କ୍ଲିନିକ୍ରେ ଆଜି ରେଡ୍ କରିଛି ଭିଜିଲାନ୍ସ ଟିମ୍। ଅଭୟକାନ୍ତଙ୍କ ଡ୍ରାଇଭର ଜୁମାରାତଙ୍କଠାରୁ 20 ଲକ୍ଷ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଗତକାଲି ଭୁବନେଶ୍ୱର ବାସଭବନ ସମେତ ରାଜ୍ୟରେ ମୋଟ 5ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଓଡ଼ିଶା ଛଡ଼ା ମହାରାଷ୍ଟ୍ର, ପୁଣେ, ବିହାର, ରାଜସ୍ଥାନର ଉଦୟପୁରରେ ଅଭୟକାନ୍ତଙ୍କ ଘର, ଫାର୍ମ ମିଶାଇ ମୋଟ 7ଟି ସ୍ଥାନରେ ହୋଇଥିଲା ରେଡ୍। ଭିଜିଲାନ୍ସ ସେଲ୍ ଡିଭିଜନର ପ୍ରାୟ 150 ଜଣ ଅଧିକାରୀ ଛାନଭିନ କରିଥିଲେ। ଲକଡାଉନ ସମୟରେ ବିଭିନ୍ନ ସ୍ଥାନକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ ଅଭୟକାନ୍ତ। ଭୁବନେଶ୍ୱରରୁ ପୁଣେ, ମହାରାଷ୍ଟ୍ର, ଦିଲ୍ଲୀ ଏବଂ ପାଟନା ଯାଇଥିଲେ। ଥରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟ ଦେବା ପାଇଁ ପଡ଼ିଥାଏ। ଚାର୍ଟାର୍ଡ ଫ୍ଲାଇଟ୍ରେ ଅଭୟକାନ୍ତଙ୍କ ପୁଅ ବି ଯାତ୍ରା କରିଥିବା ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଅଭୟଙ୍କ ପୁଅ ଆକାଶ ପାଠକ ମୁମ୍ବାଇରେ ଏକ ଘର ଭଡ଼ା ନେଇଥିଲେ, ଯେଉଁ ଘରର ମାସିକ ଭଡ଼ା ହେଉଛି 1.5 ଲକ୍ଷ ଟଙ୍କା। ଡିସେମ୍ବର 12ରେ ଆକାଶଙ୍କ ବାହାଘର ହେବାର ଅଛି। ଏଥିପାଇଁ ରାଜସ୍ଥାନ ଉଦୟପୁରର ଲେକ୍ ପ୍ୟାଲେସ୍ ବୁକ୍ କରାଯିବା ସହିତ ବିମାନ ଟିକେଟ୍ ମଧ୍ୟ ବୁକିଂ ହୋଇଥିଲା।
ଅଫିସରୁ କଣ ମିଳିଲା?
ଅଫିସ ଆଉ କିଛି ନାହିଁ, ସେଇ ଫ୍ଲାଇଟ୍ ଟିକେଟ୍।
ସେଇ କାଗଜ।
ସରକାରୀ ବାସଭବନରେ ସାର୍, ସରକାରୀ ବାସଭବନରେ ଦିନ ତମାମ ରାତି ତମାମ ଲଗାତାର 2 ଦିନ ହେଲାଣି ରେଡ୍ ଚାଲିଛି।
ଡକ୍ୟୁମେଣ୍ଟ ସ୍କ୍ରୁଟିନି ଚାଲିଛି।
ସାର୍, ସୁନା ଟଙ୍କା
ଏ ସବୁ ସ୍କ୍ରୁଟିନି ଚାଲିଛି।
ସାର୍, ଏଇ ଯୋଉ 5 ଲକ୍ଷ ଟଙ୍କା ବାହାରିଥିଲା, ଆଉ କିଛି ଟଙ୍କା ବାହାରିଲା କି?
ସେଟା ମୋ ଇଏ ପାଖରେ।
ଫରେନ୍ ଟ୍ରିପ୍ର କିଛି ସନ୍ଧାନ ମିଳିଲାଣି?
ବିଦେଶ।
ପରମିଶନ ଅଛି ଗୋଟେ, ପରମିଶନ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ।
ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏତେ ଟଙ୍କା ଆଣିଲେ କେଉଁଠୁ, ତାଙ୍କ ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛି ବିଜେପି। ଜଙ୍ଗଲ ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ଅନ୍ୟପଟେ ବିଜେଡି କହିଛି ଆଇନର ପରିଧି ଭିତରେ ଅଧିକାରୀଙ୍କୁ ସୁବିଧା ସୁଯୋଗ ମିଳିଥାଏ। ଯଦି କେହି ପଦବୀର ଦୁରୁପଯୋଗ କରିଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାଙ୍କର ଉଡ଼ାଜାହାଜ ବସିବା, ଚାର୍ଟେଡ୍ ପ୍ଲେନ୍ ଭଡ଼ା କରିକି ଯିବାରେ 4 କୋଟି ଟଙ୍କା, 4.5 କୋଟି ଟଙ୍କା କେତେ ବୁଲିଛନ୍ତି। ଗୋଟେ ଅଫିସର ଏତେ ଟଙ୍କା ଦେଇ ବୁଲିଲେ କିଭଳି ଭାବରେ, ତାକୁ ଇଏ ସରକାର, ନବୀନ ବାବୁ ସରକାର ଜାଣିବା ଦରକାର। ଏ ଯେଉଁ ଯେଉଁ ଜାଗାରେ ଚାକିରି କରୁଥିଲେ, ସେ ଜାଗାରେ ଯେଉଁମାନେ ବିଶ୍ୱସ୍ତରେ ଅଛନ୍ତି, ତାଙ୍କ ସାଙ୍ଗରେ ଫୋନରେ ଯୋଗାଯୋଗରେ ଅଛନ୍ତି, ସେମାନଙ୍କ ଘର ମଧ୍ୟ ସରଜମିନ ତଦନ୍ତ କରିବାର ଆବଶ୍ୟକ।
ଭୁବନେଶ୍ୱରରୁ ଆରମ୍ଭ କରି ପୁନା, ବମ୍ବେ, ପାଟନା ସବୁ ଜାଗାରେ ତାଙ୍କର ଫ୍ଲାଟ୍ ଅଛି ଏବଂ ନିଜର ସେ ପାର୍କ ଅଛି। ଏଇଭଳି ଭାବରେ ନିଜେ ଲକ୍ଷ ଲକ୍ଷ ଟଙ୍କାର ଏସର୍ଭ ଗାଡ଼ିକୁ ସେ ଚଢୁଥିଲେ। ବିଶେଷ କରି ଫରେଷ୍ଟ ବିଭାଗରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ଏଇଭଳି ଏଇ ଫରେଷ୍ଟ ଅଫିସର କେତେ ଜଣ ଦୁର୍ନୀତି କରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଇନକ୍ୱାରି କରାଯାଉ।
ରାଜ୍ୟ ସରକାରଙ୍କର ଆଇନର ପରିଧି ଭିତରେ ଯାହାଙ୍କର ଯେତିକି ଫ୍ୟାସିଲିଟେସନ ଅଛି ତାକୁ ଦିଆଯିବ, ସେ ଯେତିକିର ଇଲିଜିବିଲିଟି ଅଛି। ତାଠୁ ସେ ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ସେ ଦଣ୍ଡିତ। ଭିଜିଲାନ୍ସ ଯଦି ତାଙ୍କର ତଦନ୍ତ ନେଉଥିବ, ଇନକ୍ୱାରି କରୁଥିବ, କୋଉଟା ଇନକ୍ୱାରି ଷ୍ଟେଜରେ ଥିବ, ତାକୁ ପାଇଲେ, କ୍ଲୁ ପାଇଲେ ସେମାନେ ଧରିବେ।
କଟକ ସଦର ଥାନା ଗବଗସ୍ତ ଅଞ୍ଚଳରେ ନକଲି ଘିଅ କାରଖାନା ଠାବ। 10 ଏକର ଜମିରେ ନିର୍ମିତ କାରଖାନା ଠାବ କରିଛି ମାଲଗୋଦାମ ପୋଲିସ। ଗବଗସ୍ତ ଉଲାରଠାରେ ଘିଅ ପ୍ରସ୍ତୁତ ହେଉଥିବା ଦୁଇଟି ଘରକୁ ସିଲ୍ କରାଯିବା ସହିତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସେ ଭିତରେ କାରଖାନାର ମାଲିକ ଥିବା ଜଣାପଡ଼ିଛି। ଅସଲି ଘିଅ କମ୍ପାନୀ ଶ୍ରୀ ଦୁର୍ଗା, ଏସ୍ ଦୁର୍ଗା ଏବଂ ଶ୍ରୀମନ୍ଦିର ବ୍ରାଣ୍ଡ ନାଁରେ ଏଠାରେ ନକଲି ଘିଅ ପ୍ରସ୍ତୁତ ହେଉଥିଲା। ଘିଅ ପ୍ରସ୍ତୁତି ପାଇଁ ରୁବି ରିଫାଇନ୍ ଅଏଲ୍, ଡାଲଡା ବନସ୍ପତି ଏବଂ ଜୁବଲି ବନସ୍ପତି ଭଳି ରିଫାଇନ୍ ତେଲ ବ୍ୟବହାର କରାଯାଉଥିବା ପୋଲିସ ଦେଖିବା ପାଇଁ ପାଇଛି। ପୂର୍ବରୁ କଟକ ଜଗତପୁର, ରାଣୀହାଟ, ମାଲଗୋଦାମ ଏବଂ ବମ୍ଫକୁଦ ଅଞ୍ଚଳରେ ନକଲି ତେଲ, ମସଲା, ଜର୍ଦ୍ଦା କାରଖାନା ଠାବ କରାଯାଇଥିଲା। ଅନ୍ୟ ଖବରକୁ ଆସିବା। କୋରାପୁଟ ସେମିଳିଗୁଡ଼ା ବସ୍ଷ୍ଟାଣ୍ଡରୁ 3 ଲକ୍ଷରୁ ଅଧିକ ଟଙ୍କାର ନକଲି ନୋଟ୍ ଜବତ। ସୁନାବେଡ଼ା ଥାନା ପୋଲିସ ଏବଂ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ କରାଯାଇ 3,27,600 ଟଙ୍କାର ନକଲି ନୋଟ୍ ଜବତ ହୋଇଛି। ଏହି ଘଟଣାରେ ଜଣକୁ ନନ୍ଦପୁର ଥାନା ଲେକଡ଼ିଗୁଡ଼ା ଗାଁର ଅନାମ ଖିଲକୁ ଗିରଫ କରାଯାଇଛି। ସେ ପଟାଙ୍ଗୀ ଥାନା ଅନ୍ତର୍ଗତ ମାଳିଦୁସରା ଗାଁର ଜଗଦୀଶଙ୍କଠାରୁ ଏହି ନକଲି ନୋଟ୍ ଆଣିଥିବା ପୋଲିସ କହିଛି। ସେମିଳିଗୁଡ଼ାର ଜଣେ ବ୍ୟବସାୟୀଙ୍କୁ ଏହା ଦେବାର ଥିଲା ବୋଲି ଅନାମ କହିଛି। ଜବତ ହୋଇଥିବା ନକଲି ନୋଟ୍ ମଧ୍ୟରେ 99ଟି 2000 ଟଙ୍କିଆ ନୋଟ୍ ଥିବାବେଳେ 236ଟି 500 ଟଙ୍କିଆ, 116 ଖଣ୍ଡ 100 ଟଙ୍କିଆ ନୋଟ୍ ଜବତ ହୋଇଛି। 9 ଦଫା ଦାବି ନେଇ ଦେଶବ୍ୟାପୀ ଧର୍ମଘଟ କରିଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଶ୍ରମ କୋଡ୍ ଏବଂ କୃଷି ଆଇନ ପ୍ରତ୍ୟାହାର, ବ୍ୟାଙ୍କ, ବୀମା, ପ୍ରତିରକ୍ଷା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ କ୍ଷେତ୍ରର ଘରୋଇକରଣ ବନ୍ଦ କରିବା ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଟ୍ରେଡ୍ ୟୁନିୟନ। ଆଇଏନ୍ଟିୟୁସି, ଏଆଇଟିୟୁସି, ସିଆଇଟିୟୁ ଭଳି ସମସ୍ତ ଶ୍ରମିକ ସଂଗଠନ ଧର୍ମଘଟରେ ସାମିଲ ହୋଇଛନ୍ତି। କଂଗ୍ରେସ ଏହି ବନ୍ଦକୁ ସମର୍ଥନ କରିଛି। ଭୁବନେଶ୍ୱରରେ ଆନ୍ଦୋଳନ ବେଳେ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ।
ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ସକାଳୁ ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବନ୍ଦ ରହିଛି। ସମସ୍ତେ କୋଅପରେସନ୍ କରୁଛନ୍ତି। ନାଇଁ, ଅପ୍ରୀତିକର ପରିସ୍ଥିତି କୌଣସି ଜାଗାରେ ହେଇନାହିଁ। ଜନସାଧାରଣ ଯେମିତି କଷ୍ଟ ନ ପାଆନ୍ତି, ଆମ୍ବୁଲାନ୍ସ ସେବା ଇତ୍ୟାଦି ଯେମିତି ବାଧାପ୍ରାପ୍ତ ନୁହେଁ, ତାକୁ ଆମେ ଧ୍ୟାନ ଦେଇଛୁ। ଆମର ପାଖାପାଖି 20 ପ୍ଲାଟୁନ୍ ଫୋର୍ସ କେବଳ ବନ୍ଦ ଡ୍ୟୁଟି ପାଇଁ ମୁତୟନ କରାଯାଇଛି। ବିଧାନସଭାର ଯେଉଁ ରେଗୁଲାର ଅନ୍ୟ ଦିନରେ ଥାଏ, ସେ ସୁରକ୍ଷାକୁ କଣ୍ଟିନ୍ୟୁ କରାଯାଉଛି। ତା ବ୍ୟତୀତ ବନ୍ଦ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ଅନ୍ୟ ଖବରକୁ ଆସିବା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଅଞ୍ଚଳରେ 42 ଟିକିଆ ହାତୀଙ୍କ ଉପଦ୍ରବ। ଏକର ଏକର ଜମିରେ ଧାନ ଫସଲ ଖାଇବା ସହିତ ପରିବା ଚାଷ ନଷ୍ଟ କରୁଛନ୍ତି ହାତୀପଲ। 8 ଦିନ ହେବ ଫସଲ ବେତନଟୀ ଅଞ୍ଚଳର ନୋଡ଼ପୁର, କଇଁଫୁଲିଆ, ଫୁଲଝରି ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି ହାତୀପଲ। ଧାନ କଟା ସମୟରେ ହାତୀ ଉପଦ୍ରବ ଯୋଗୁଁ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି ଲୋକେ। ହାତୀ ଘୋଡ଼ାଇବାରେ ବନ ବିଭାଗର 3ଟି ରେଞ୍ଜର 90 କର୍ମଚାରୀ ନିୟୋଜିତ ହୋଇଛନ୍ତି। କାଲି ରାତିରେ ନିଆଁଗୁଡ଼ା ହାତରେ ଧରି ଗ୍ରାମବାସୀମାନଙ୍କ ସହ 42 ଟିକିଆ ହାତୀପଲକୁ ଘୋଡ଼ାଇଥିଲେ ବନ ବିଭାଗ। ହାତୀମାନଙ୍କୁ ନୀଳଗିରି ଅଞ୍ଚଳକୁ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ପ୍ରାୟ 5-6 ଦିନ ହେଲାଣି ହାତୀ ଉପଦ୍ରବ ଚାଲିଛି ଆମ ନଡ଼ପୁର ଏରିଆରେ। ଆମର 42ଟି ହାତୀ ଆସି ପୁଣି ଯେତେବେଳେ ଝାଡ଼ଖଣ୍ଡ ଅଭିମୁଖେ ଫେରି ଯାଇଥିବା ପରେ ପୁଣି 35ଟି ହାତୀ ଝାଡ଼ଖଣ୍ଡରୁ ନୀଳଗିରି ଅଭିମୁଖେ ଯାତ୍ରା କରୁଛନ୍ତି। ଏ ସହିତ ଆମର ଏରିଆର ପୁରା ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହୁଛି। ଆମର ଜଙ୍ଗଲ ପାଖ ଲୋକ, ଆଦିବାସୀ ଲୋକ ବହୁତ ଭୟଭୀତ ହେଇ ଅବସ୍ଥା ରହୁଛନ୍ତି। ତା ଫଳରେ ହାତୀ ଆସିବା ଫଳରେ ପ୍ରାୟ ଆମର ଶହ ଶହ ଏକର ଧାନ କୁହନ୍ତୁ, ପନିପରିବା କୁହନ୍ତୁ, ଏଇ ନଡ଼ପୁର, ଶ୍ରୀପୁରିଆ, ନୂଆଗାଁ, ଖୁଣ୍ଟା, କଇଁଫୁଲିଆ ଏରିଆର ବହୁତ କ୍ଷତି ହେଉଛି। ଯେତିକି କ୍ଷତି ମିଳୁଛୁ ସରକାରଙ୍କ ତରଫରୁ ଅନୁଦାନ, ତା ଯଥେଷ୍ଟ ହେଉନାହିଁ।
ଏ ଝାଡ଼ଖଣ୍ଡ ହାତୀ ତ ପ୍ରତ୍ୟେକ ବର୍ଷ ତ ଇଏ ଗୋଟେ ରେଗୁଲାର ଆମର ଯେମିତି ତାଙ୍କର ପ୍ରତ୍ୟେକ ଦିନ ଦିନଚର୍ଯ୍ୟା ଭଳିଆ ହେଇଯାଇଛି। ତେଣୁକରି ଇଏ ପ୍ରତ୍ୟେକ ବର୍ଷ ଆସିବାଟା ପୁରା ଅଭ୍ୟାସ ହେଇଗଲାଣି। ଆମେମାନେ ବି ୟାଙ୍କ ସାଙ୍ଗରେ ରହଣି ସହଣି ପୁରା ଅଭ୍ୟାସ ହେଇଗଲାଣି। ଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦ୍ୱିତୀୟ ଥର ଏ ଝାଡ଼ଖଣ୍ଡ ହାତୀ ଆସି ସାରିଲେଣି। ଆଉ ଦୁଇ ଗ୍ରୁପରେ ବଣ୍ଟନ ହେଇଯାଇଛନ୍ତି ଏବଂ ବହୁତ କ୍ଷୟକ୍ଷତି କଲେଣି। ଯେଉଁ ଚାଷ ଜମି ମାନେ ଚାଷୀମାନେ, ଚାଷୀ କୂଳ ପୁରା ହତାଶ ହେଇକି ବସିଛନ୍ତି ଏବେ।
ଏଇଟା ତାଙ୍କର ପ୍ରାୟ ସବୁବେଳେ ଆସୁଛନ୍ତି, ବର୍ଷକୁ ଥରେ ଦୁଇଥର ଏମିତି ଆସନ୍ତି। ଆଉ ଏଇ ଯେଉଁ ସେକେଣ୍ଡ ଗ୍ରୁପଟା ଆସିଛନ୍ତି ବର୍ତ୍ତମାନ ଏଇ କଇଁଫୁଲିଆ ପାଖରେ ଅଛନ୍ତି। ଆଉ ଆଶା କରାହେଉଛି ଏମାନେ ନୀଳଗିରି ଅଭିମୁଖେ ଯାତ୍ରା କରୁଛନ୍ତି।
ଆଉ ଏଇ ସମୟରେ ଯାହା ଯାହା ସବୁ ଯେଉଁ ରିକ୍ୱାରମେଣ୍ଟ ଅଛି, ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ପବ୍ଲିକ୍ ହୁଅନ୍ତୁ, ସମସ୍ତେ ଏଠି ସହଯୋଗ କରୁଛନ୍ତି। କିନ୍ତୁ ଯେହେତୁ ହାତୀ ସଂଖ୍ୟା ଅଧିକା ହେଉଛି, ତ କ୍ଷୟକ୍ଷତି ବି ସେଇଭଳିଆ ଟିକେ ଅଧିକା ବି ହେଉଛି।
ବୁଲେଟିନରେ ସମୟ ସରିଛି। ନ୍ୟୁଜ୍ ଆଟ୍ 4କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।